ଜନସାଧାରଣଙ୍କୁ ସଚେତନ କରିବା ପାଇଁ ନୟାଗଡଜିଲ୍ଲା ଶରଣକୁଳ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆଜି ହରିହରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅସୁରୁଡିବା ଗ୍ରାମର ଗାଁକଲ୍ୟାଣ ସମିତି ତରଫରୁ କରୋନା ସଚେତନ କାର୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଚେତନ କାର୍ଯ୍ୟକ୍ରମରେ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ମୀନା ପଟ୍ଟନାୟକ ଓ ଭାସ୍କର ଚନ୍ଦ୍ର ମହାପାତ୍ର କାର୍ଯ୍ୟକୁ ପରିଚାଳନା କରିଥିବା ସମୟରେ ହରିହରପୁର ସରପଞ୍ଚ ସଂଯୁକ୍ତା ସେଠୀ, ଅଙ୍ଗନବାଡ଼ି କର୍ମୀ କବିତା ପାଣିଗ୍ରାହୀ ଓ ମଞ୍ଜୁଲତା ରଥ, ANM Basanti Das, LHV Krishna Kumari Das, ward ସଭ୍ୟ ମୀନାକ୍ଷୀ ପଟ୍ଟନାୟକ, ଆଶା ଦିଦି ସଂଯୁକ୍ତା ବସନ୍ତିଆ ଓ ରତ୍ନାମଣି ଦେଇ, CRP ମମତା ସ୍ୱାଇଁ ଓ ସସ୍ମିତା ବିଶ୍ୱାଳ ଓ ଲୋକ୍ର ସୋସାଇଟିର କର୍ମକର୍ତ୍ତା ମଙ୍ଗରାଜ ଦେବେନ୍ଦ୍ର ପଣ୍ଡା ପ୍ରଭୃତି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସୁଚାରୁ ରୂପେ ଜନସଚେତନ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ।
ଯେଉଁଥିରେ କି ଆମେ ବାରମ୍ବାର ସଚେତନ କରୁଛୁ ଲୋକଙ୍କୁ ଯେ ଆମେ ବାହାରକୁ ବାହାରିବା ସମୟରେ ମୁହଁରେ ମାସ୍କ ପିନ୍ଧି ବାହାରିବା, ଅନାବଶ୍ୟକ ସ୍ଥଳେ ଆମେ ବାହାରକୁ ବାହାରିବା ନାହିଁ। ବିଶେଷ କରି ଆମର ଗାଁମାନଙ୍କରେ ଯେଉଁ ସବୁ ଦୋକାନ ବଜାର ବନ୍ଦ ହୋଇଯାଇଥିବାରୁ ସମସ୍ତେ ଏକତ୍ର ମିଶିକରି ତାସ ଖେଳୁଛେ, ମୋବାଇଲ ଦେଖିକିରି ଗେମ୍ ଖେଳୁଛେ। ଏସବୁଠାରୁ କିନି ଆମେ ଦୂରେଇ ରହିବା। ବାକି ଯେତେବେଳେ ଆମେ ଖାଇବା ପୂର୍ବରୁ ହେଉ କି କୌଣସି ଜିନିଷ ଛୁଇଁବା ପୂର୍ବରୁ, ଯାହା କରିବା ପୂର୍ବରୁ ବାରମ୍ବାର ହାତକୁ ସାବୁନରେ ଭଲ କରି ସଫା କରିବା। ଆଉ ବାକି ଆମର ଗାଁମାନଙ୍କରେ ବିବାହ, ବ୍ରତ ବା ସୁଧାଘର ଏସବୁ କାର୍ଯ୍ୟକ୍ରମରେ ଯେତେ ପାରୁଛେ କମ୍ ସଂଖ୍ୟକ ଲୋକଙ୍କୁ ନେଇକି ଆମେ କରିବା, ଯେଉଁଟାକି ଆମେ ସାମାଜିକ ଦୂରତା ରକ୍ଷା କରିକିରି କରିବା। ନିଶ୍ଚିତ ରୂପରେ ଆମେ ଏଇ କରୋନାର ମୁକାବିଲା ଆମେ କରିପାରିବା।
ଓ ବର୍ତ୍ତମାନ ଦେଖିବାର ଅଛି ଶରଣକୁଳ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜନସଚେତନ କାର୍ଯ୍ୟକ୍ରମକୁ ସାଧାରଣ ଜନତା କେତେ ପରିମାଣରେ ଅନୁକରଣ କରୁଛନ୍ତି। ନୟାଗଡ଼ ପ୍ରକାଶ ଚନ୍ଦ୍ରଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ବିଭାଗ ତରଫରୁ ସତର୍କତା କରାଉଛୁ, ତଥାପି ଆପଣମାନଙ୍କର ସାହାଯ୍ୟ ଆମର ଏକାନ୍ତ ଦରକାର। ଯେଉଁଥିରେ କି ସାଧାରଣ ଥଣ୍ଡା, କାଶ, ଜ୍ୱର ହେଲେ ଦୟାକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛୁ କି ଆପଣମାନେ କେମିତି ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ANM ଦିଦି ଯେତେ ଜଲ୍ଦି ଆପଣମାନେ ଆମକୁ ଇନଫର୍ମ କରାଇବେ। ଆଉ ଆମେ ହିଁ ଆମ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣମାନଙ୍କର କରୋନା ଟେଷ୍ଟ କରାଇବୁ କିମ୍ବା କୌଣସି ଯଦି ଲକ୍ଷଣ ଅଛି କି ନ ଅଛି, ସେଇ କଥା ଆମେ ଚିନ୍ତା କରିକିରି ଯେକୌଣସି ମେଡ଼ିସିନ ଦରକାର ସେଇଟା ଆମ।